Hello my dear students, welcome to my educational channel. ପିଲାମାନେ, ମୋ ନାଁ ହେଉଛି ତପନ, ମାଇସେଲ୍ଫ ତପନ। ମୋର ଏଜୁକେସନାଲ୍ ଚ୍ୟାନେଲ୍ଟିର ନାମ ହେଲା ତପନ ସାର୍ ଏଜୁକେସନାଲ୍। ପିଲାମାନେ, ଏଇଭଳି ଆମେ ନୂଆ ନୂଆ math tricks, amazing math magic and science video ନୂଆ ନୂଆ ତମେ ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। କାହିଁକି ନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ଼ କରିବି, ତମେ ସମସ୍ତେ ସର୍ବପ୍ରଥମେ ହିଁ ଦେଖିପାରିବ। ପିଲାମାନେ, ଆଜି ଗୋଟେ ଦମଦାର ଭିଡ଼ିଓ ପୁରା ନେଇ ଆସିଛି ତମ ପାଖକୁ। ଘାତାଙ୍କ ଓ ଘାତ ରାଶି। ଠିକ ଅଛି। ପିଲେ, ଆମେ ଏଇ ଘାତାଙ୍କ ଓ ଘାତ ରାଶି ପଢ଼େଇଛନ୍ତି ବା ତମେ ବି ପଢ଼ିଛ, ଷଷ୍ଠ କ୍ଲାସରେ ତମେ ପଢ଼ିଛ। ପିଲେ, ଗୋଟେ କଥା ମନେ ରଖ, ଆମେ ସଂଖ୍ୟା ପରିଚୟ ବିଷୟରେ ଆମେ ସମସ୍ତେ ଜାଣିଛନ୍ତି, ବୁଝିହେଲା କି? ମୁଁ ଗୋଟେ ସଂଖ୍ୟାକୁ ଲେଖିବି, ତାପରେ ମୁଁ ଘାତ ରାଶି କଥା ତମକୁ ମୁଁ କହୁଛି। ମୁଁ ଗୋଟେ ସଂଖ୍ୟା ଲେଖିଲି, ଏଇଟା ଗୋଟିଏ ସଂଖ୍ୟା ନା? ଏଇଟା ସଂଖ୍ୟା କେଉଁ ସଂଖ୍ୟା? ଏଇଟା କେଉଁ ସଂଖ୍ୟା? ସଂଖ୍ୟାଟା ନା କଣ? ଭେରି ଗୁଡ, 2। ଏଇଟା ଗୋଟିଏ ସଂଖ୍ୟା ଅଛି ନା? ମୁଁ ଆଉ ଗୋଟେ ସେଇ ସଂଖ୍ୟା ଲେଖିଦେଲି। ତାହେଲେ କଣ? ଆଉ ଗୋଟେ ସେଇ ସଂଖ୍ୟା ଲେଖିଲି, କଣ ଲେଖିଲି? ମିଶେଇଲି ନା ଗୁଣିଲି? ହେଲା, ଏଇଟାକୁ ମୁଁ ଲେଖିଦେଇ ପାରିବି 2ର ଘାତ 2, 2ର ଘାତ। କାହିଁକି ନା ଗୋଟିଏ ସଂଖ୍ୟାକୁ ଦୁଇଥର ଗୁଣିଲେ ସେଇଟାର ଘାତ 2 ହେଇଯାଏ। ବୁଝିଗଲ ବେଲେ ନା ଡାଉଟ ରହିଲା? ତାହେଲେ ଯେଉଁ ସଂଖ୍ୟାକୁ ଆମେ ଦୁଇଥର ଗୁଣିବା ତାର ଘାତ 2। ଗୋଟିଏ ସଂଖ୍ୟା ମନେକର ମୁଁ କହିବି 5, 5 ଗୁଣନ 5, 5ର ଘାତ କେତେ ହବ? 2। 3 ଗୁଣନ 3 ଗୁଣନ 3, 3ର ଘାତ କେତେ ହବ? 3 ଗୁଣନ 3 ଗୁଣନ 3 ଗୁଣନ 3 କେତେ ହବ? 3ର ଘାତ 4। ପିଲେ, ଏଇଟାକୁ କଣ ପଢନ୍ତି କିଏ କହିପାରିବ କି? କଣ ପଢନ୍ତି କହିପାରିବନି? ନା, ଏଟା ତ ଆମେ କହିଦେଲେ 3ର ଘାତ 4, ଆମେ ସେଭଳିଆ ପଢିବାନି। ପଢିବା କେମିତି? 3 to the power 3, 3 to the power 4। ବୁଝିଗଲ ପିଲେ? ତାହେଲେ ଆମେ ଘାତାଙ୍କ, ଘାତ କଣ ଆମେ ଜାଣିଲେ ନା? ଘାତ କଣ ଜାଣିଗଲେ ଆମେ? ଘାତ ରାଶି ଏଇଗୁଡ଼ିକୁ କୁହାଯାଏ ଘାତ ରାଶି, ଏଇଗୁଡ଼ିକୁ କୁହାଯାଏ ଘାତ ରାଶି। ଏବେ ବୁଝିଗଲ ନା ପିଲେ? ଘାତ ରାଶି କଣ ବୁଝିଗଲ ନା? ଏବେ ଆମେ ଜାଣିବା ବର୍ତ୍ତମାନ ଘାତ ତ ଜାଣିଗଲେ, ଆଧାର ଆଉ ସହଗ ବିଷୟରେ ଆମେ ଜାଣିବା। ବୁଝିହେଲା ପିଲେ? ଆମେ ଗୋଟେ ଅଜଣା ରାଶି ଆମେ ନବା, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ। ପିଲେ, ଏଟା କେତେ ହବ ରେ? ହଁ, x
To the power 3.
Very good, x to the power 3। କାହିଁକି? ଏକ୍ସ ଟା ତିନି ଥର ଗୁଣା ହେଇଛି, ସେଥିପାଇଁ ହେଲା x to the power 3। ହେଲା କି? ତାପରେ ପିଲେ, ଏଇ ଜାଗାରେ ମନେ ରଖିବ, ଯୋଉଟା ମୁଣ୍ଡ ଉପରେ ଆମେ ଦଉଛନ୍ତି ସେଇଟା ହେଲା ଘାତ। ନା ବୁଝିପାରିଲନି? ଏଇଟା ହେଲା ଘାତ, ଏଇଟା ହେଲା କଣ? ଆଧାର। ପିଲେ, ଆଧାର ପାଖକୁ ଯୋଉଟା ରୁହେ ସେଇଟା ହେଲା ସହଗ ବା ସାଂଖ୍ୟିକ ସହଗ। ଏଇଠି କିଛି ନାହିଁ ମାନେ ସେଇଟା ହଉଛି 1, ସେଇଟା ତା ପାଖଟାକୁ କୁହାଯାଏ କଣ ନା ସହଗ।
ପିଲେ, ବୁଝିଗଲ ନା? ନା ଡାଉଟ ରହୁଛି? ବୁଝିଗଲ ନା? ଆଧାର କୋଉଟା କୁହାଯାଏ? ଏଇ ଧର କିଛି ନାହିଁ, ମାନେ ଏଇଟା ଏକ ବୋଲିକି ଆମେ ଭାବିବା। ଏକଟା ହେଲା କ'ଣ? ସହଗ। ନା ଡାଉଟ ରହିଲା ପିଲେ? ଏବେ କରିପାରିବ ନା? ତାହେଲେ ଆଧାର ଜାଣିଲେ, ଘାତ ଜାଣିଲେ, ସହଗ ଜାଣିଲେ, ଘାତ ରାଶିରେ ମଧ୍ୟ ପ୍ରକାଶ ବି ଆମେ କରିଦେଲେ। କେମିତି? ଆମେ ମନ ଇଚ୍ଛା ଯଦି ଦେଇଥିବ, ଗୋଟେ ଘାତାଙ୍କ ଦେଇଥିବ 3 to the power 6, ଏଇଟା ଆମେ ଘାତ ରାଶିରେ ସେ କହିଥିବ ଏଇ ଘାତାଙ୍କକୁ ଘାତ ରାଶିରେ ପ୍ରକାଶ କର। ପ୍ରିୟଙ୍କା ଟିକେ ଠିଆ ହେଇ ସେଇଠି କହିଲ, 3 to the power 6 କୁ ଘାତ ରାଶିର କେମିତି କରିବା?
3କୁ 6 ଥର ଗୁଣିବା।
ଭେରି ଗୁଡ୍। ଆସ, ଏପଟେ ଆସ, ଏପଟେ। ଦେଖ ପିଲେ, ଏଇ ଘାତ ରାଶିରେ କେମିତି ସେ ପରିଣତ କରୁଛି। ଟିକେ ପ୍ରିୟଙ୍କା ପାଇଁ ତାଳି ହେଇଯାଉ। ତାହେଲେ ପିଲେ ଦେଖ, ଆମେ 3କୁ 6 ଥର ଗୁଣିଲେ ଏଇଟା ହେଇଗଲା ଘାତ ରାଶି। ତାହେଲେ ଗୋଟେ ଘାତାଙ୍କ ଦେଇଥିବ, ଘାତ ରାଶିରେ ପ୍ରକାଶ କରିବା ପାଇଁ ହେଲେ ଆମେ ଏଇଭଳିଆ କରିବା। ଯଦି ସେ ଘାତାଙ୍କର ମୂଲ୍ୟ କାଢ଼ିବା ପାଇଁ ଦେଇଥିବ, ଆମେ ମଧ୍ୟ ସେ କହିଥିବ ଏଇ ଘାତ ରାଶିକୁ ନା ଏଇ ଘାତାଙ୍କକୁ ଘାତ ରାଶିରେ ପରିଣତ କରି ମାନ ନିର୍ଣ୍ଣୟ କର। ତାହେଲେ ଆମେ ଏଇଭଳିଆ ଗୁଣିଦେବା, ତାର ମୂଲ୍ୟଟାକୁ ଆମେ ଲେଖିଦେବା। 3 କି 6 ଥର ଗୁଣିବା, ଯେତିକି ହେଲେ ଆମେ ଲେଖିବା। ବୁଝିପାରିଲ? ୟାର ମୂଲ୍ୟଟା ଆମେ ଦେଖିବା। 3 3 9 3 27 3 81 3 କେତେ?
243।
243 3।
243 729।
729। ଭେରି ଗୁଡ୍, 729। ଏବେ ବୁଝିଗଲ? ହେଲା? ତାହେଲେ କ୍ଲିୟର ନା ଏବେ?
ଆଜ୍ଞା ସାର୍।
ହେଇଗଲା?
ଆଜ୍ଞା ସାର୍।
ତାହେଲେ ପିଲେ, ଆମେ ଘାତ ରାଶି ବୁଝିଗଲେ ନା?
ଆଜ୍ଞା ସାର୍।
ଏବେ ଆଉ ଗୋଟେ ବୁଝିବା କ'ଣ? ଆଉ ଗୋଟେ ମୁଁ ଦେଖୁଛି। ହଁ, ଆମେ ଘାତ ରାଶିରେ କେମିତି ପରିଣତ କରିବା? ଆମେ ସିନା ଏଇଟା ଦେଇଦେଲେ କରିଦେଲେ, ଗୋଟେ ସଂଖ୍ୟା ଦେଇଥିବ, ତାକୁ ଘାତ ରାଶିରେ ପରିଣତ କେମିତି କରିବା ଦେଖିବା ଆମେ। ଗୋଟେ ପିଲା ମୁଁ କହୁଛି, ଧର 125, ଏଇଟାକୁ ସେ କହିଥିବ ଘାତ ରାଶିରେ ପରିଣତ କର। କରିପାରିବ? କିଏ କିଏ କରିପାରିବ ଟିକେ ହାତ ଟେକିଲ। ପ୍ରିୟଙ୍କା, ଆଉ କିଏ? ଆଦ୍ୟାସା ଆଉ ସୁରଜ। ଆଦ୍ୟାସା, ସୁରଜ ଆସ। 64, 125। ଦେଖ ପିଲେ, ହେଇଗଲା ସୁରଜ? ହଉ, ଏଇଠି ଲେଖ, 125 is equal ଲେଖ। ହେଇଗଲା? ଏଠିକି ଆସ, ଟିକେ ତାଳି ମାରିଦିଅ। ଠିକ ଅଛି, ଚାଲ। ଠିକ ଅଛି ପିଲେ, ମୁଁ ଏଇଟାକୁ ଦେଖ, ଏମାନେ ଏଇଭଳିଆ କଲେ, ସୁରଜ ଯୋଉ ଭଳିଆ କଲା, ଆଦ୍ୟାସା ଆମର ସେଇଭଳିଆ କଲା। ଠିକ ଅଛି। ଏହାର ଘାତ 5 to the power 3। ପିଲେ, ଏଇଟା 64ଟାର ଘାତ ରାଶିରେ ପ୍ରକାଶ କଲା 2 to the power 6। ଆଉ କେଉଁ ଘାତ ରାଶିରେ ହବ କି? 64ଟା ଅନ୍ୟ କେଉଁ ଘାତ ରାଶିରେ ହବ? କେତେ ହବ ସୁରଜ?
3 ପାୱାର 2।
3ର ପାୱାର 2। 64 ଆଉ କେଉଁ ଘାତ ରାଶିରେ ହେଇଯିବ? 4ର କେଉଁ ଘାତ ରାଶି ହବ?
4 ଚଉ 16 ଚଉ 64, 64, 4 ଚଉ 16 ଚଉ 64। ତାହେଲେ ଦେଖ, ତମେ ଯୋଉ ଭଳିଆ କଲ ଆମେ ସେଇଭଳିଆ ମଧ୍ୟ କରିବା। 64କୁ ଆମେ 4 ଭାଗ କରିବା, 4 ହେଲେ 16, ପୁଣି 4 ଚଉ 16। 64 is equal 4 ଗୁଣନ 4 ଗୁଣନ 4, 4 ର କ୍ୟୁବ୍ ହେଲା ନା ନାହିଁ?
To the power 3.
4 to the power 3। ତାହେଲେ ପିଲେ ବୁଝିଗଲେ ନା ଘାତ ରାଶି ନା ଡାଉଟ୍ ରହିଲା?
ଆଜ୍ଞା ସାର୍। ନାଇଁ ସାର୍।
ଆଉ ଗୋଟେ କଥା କହୁଛି, ସେ କ'ଣ? ଏଇ ଘାତ ରାଶିରେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶି। ଆମେ ଆଧାର ଜାଣିଛନ୍ତି ନା କ'ଣ?
ଆଜ୍ଞା ସାର୍।
ଏଇଗୁଡ଼ିକ ହେଲା ଆଧାର, ଏଇଟା ହେଲା ଆଧାର, ଏଇଟା ହେଲା ଆଧାର। ଜାଣିଲେ ଆଧାର ସବୁ? ଇଏ ହେଲା ଆଧାର। ଆଉ ଗୋଟେ ସେ କ'ଣ କହୁଛି? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପରିଣତ କରିବା। ଏଇଟା ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ କରିବା, ତାପରେ ଅନ୍ୟ ପାଠ ପଢିବା ନେକ୍ସଟ କ୍ଲାସରେ। ହେଲା ପିଲେ, ମତେ ପ୍ରଥମେ କହିଲ ମୌଳିକ ସଂଖ୍ୟା କାହାକୁ କୁହାଯାଏ, କିଏ କହିପାରିବ କି? ଗୁଣନୀୟକ ଗୋଟେ କ୍ଲାସ ନିଆ ହେଇଥିଲା।
ଯେଉଁ ସଂଖ୍ୟାରେ ଦୁଇଟି ମାତ୍ର ଗୁଣନୀୟକ ଥାଏ।
ଭେରି ଗୁଡ। ଯେଉଁ ସଂଖ୍ୟାରେ ଦୁଇଟି ମାତ୍ର ଗୁଣନୀୟକ, କିଏ କିଏ ସେ ଗୁଣନୀୟକ?
ଦୁଇ
ଏକ ଆଉ
ସେଇ ନିଜେ।
ସେଇ ସଂଖ୍ୟା।
ତାହେଲେ ମନେ ଅଛି ତମର, ମୌଳିକ ସଂଖ୍ୟା ସେଇଟା କୁହାଯାଏ। ବୁଝିହେଲା? ଏବେ ମୁଁ ଗୋଟେ ସେଇ 64 କି ଆମେ ଦେଖିବା, ସେଇ 64, 64କୁ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଅଲରେଡି ଆମର ଆଦ୍ୟାଶା ଏଇଟା ପ୍ରମାଣିତ କରିଦେଇଛି, 2 to the power 6 ମୌଳିକ ଆଧାର 2 ଗୋଟେ ମୌଳିକ ସଂଖ୍ୟା ନା ନାହିଁ?
ଆଜ୍ଞା ସାର୍।
ଏଇଟା ଆଉ ଗୋଟେ ସର୍ଟ ଉପାୟରେ କେମିତି କରିବା ସେଇ 64 କି? ପିଲେ, ତମେ ଯେକୌଣସି ଦୁଇଟି ସଂଖ୍ୟାର ଗୁଣନ ରୂପେ, ସଂଖ୍ୟାର ଗୁଣନ ରୂପେ ପ୍ରକାଶ କର ଆଗେ 64। ମାନେ 64 କେଉଁ କେଉଁ ପରୀକ୍ଷାରେ ଆସୁଛି? 64 କେଉଁ ପରୀକ୍ଷାରେ?
2 2।
2 ଭୁଲିଯ, 32 ଦୁନେ 64 ତମର ମନେ ରହିବନି। ଯେକୌଣସି ଗୋଟେ ବଡ଼ ସଂଖ୍ୟା ଗୁଣନ କର ଦିଟାକୁ। ହଁ କୁହ, କଣ କେତେ?
8 ଅଷ୍ଟା 64।
ଭେରି ଗୁଡ, 8 ଅଷ୍ଟା 64। ଦେଖ କେମିତି ମୌଳିକ ସଂଖ୍ୟାର ଘାତ ରାଶିରେ ମୁଁ ପ୍ରକାଶ କରୁଛି। 8 ଅଷ୍ଟା 64। ଆଉ ଜଣେ କହିଲା ସାର୍ କି 16 ଚଉ 64 ହବନି କି? ହବ। ଜଣେ କହିଲା 32 ଦୁନେ 64 ହବନି କି? ହବ। ଯାହା କହିବ ଏଠି ହବ। ମୌଳିକ ଆଧାର ରାଶି ବିଶିଷ୍ଟ ଘାତ ରାଶିରେ ଆମେ ପରିଣତ କରିବା। ଦେଖ କେତେ ସହଜ, ବୁଝିଗଲ ପିଲେ? ଏଇଠି ଆମେ ତିନିଟା ପରିସ୍ଥିତି ନେବା, ବୁଝିଗଲ? ତାହେଲେ ପ୍ରଥମେ 8 ଅଷ୍ଟା 64 କରିବା। 8 ଗୋଟେ ମୌଳିକ କି?
8।
ଯୌଗିକ, କାହିଁକିନା ଦୁଇରୁ ଅଧିକ ଗୁଣନୀୟକ ଅଛି, ହବନି। ପୁଣି 8କୁ କଣ କରିବା ଆମେ? ପୁଣି ଦେଖିବା 8 କେଉଁ କେଉଁ ସଂଖ୍ୟାର ଗୁଣନ?
2 4।
2 ଚଉ 8 ବା 4 ଦୁନେ 8, ଠିକ ଅଛି। ଏଇଟା 2 ଗୁଣନ 4 କର, 2 ଚଉ 8 ହେଇଗଲା, ହେଲା। ପୁଣି ଗୁଣନ, ଏଇ 8ଟାକୁ ମଧ୍ୟ 2 ଚଉ 8 କର ବା 4 ଦୁନେ 8 କରିଦିଅ ନହେଲେ, 4 ଦୁନେ 8, ବୁଝିଗଲ ପିଲେ? 2 ଦେଖ ମୌଳିକ ପଳେଇ ଆଇଲା ନା, ମୌଳିକ ସଂଖ୍ୟା, କିନ୍ତୁ 4 ମୌଳିକ କି?
ନା।
ସିଏ ଗୋଟେ ଯୌଗିକ। ତାହେଲେ ଯିବା 2 ଗୁଣନ, ପୁଣି ଏଇ 4ଟାକୁ ଭାଙ୍ଗିଦବା, 2 ଗୁଣନ 2 ହେଲା ନା? ପୁଣି ଏଇ 4କୁ ଭାଙ୍ଗିଦବା, 2 ଗୁଣନ 2, ଇଏ 2 କି 2 ଲେଖିଦବା। ଏବେ 2 to the power 2 to the power 6, କାହିଁକି ନା 2କୁ 6 ଥର ଗୁଣା ହେଲା। ଦେଖିଲ ପିଲା କେତେ ସହଜ ଏବଂ ସରଳ ଉପାୟରେ ବୁଝିଗଲେ ନା? ଏଇଭଳିଆ ତ ଆମେ କରିବା, କିନ୍ତୁ ଏଇଟା ହେଇଯାଉଛି ଆମର ସହଜ ସରଳ। ତାପରେ ନେକ୍ସଟ ଷ୍ଟେପ୍ ଯିବା। ଜଣେ କହିଲା ସାର୍ 16 ଚଉ 64 କାହିଁକି ହବନି? ମୁଁ କହିଲି ହବ। କେମିତି ହବ? 16 ଗୋଟେ ଯୌଗିକ ନା ମୌଳିକ?
ଯୌଗିକ।
ପୁଣି 16କୁ ଭାଙ୍ଗିବା, କେଉଁ କେଉଁ ସଂଖ୍ୟାର ଗୁଣନ 16?
4 ଚଉକୁ 16, 8 ଦୁନେ 16।
8 ଦୁନେ ବା 4 ଚଉ, ହଉ 8 ଦୁନେ କହିଲ, ମୁଁ ଲେଖୁଛି 8 ଦୁନେ 16, 16 ହେଇଗଲା।
ଆଜ୍ଞା।
ପୁଣି ଏଇ 4କୁ ଭାଙ୍ଗିଦବା, ଇଏ ଗୋଟେ ଯୌଗିକ, ତାହେଲେ କେତେ ହବ?
2 1 2।
2 ଦୁନେ 4। ଏଇ 8କୁ ପୁଣି ଭାଙ୍ଗିବା, କେତେ? 2 ଦୁନେ 4 ଦୁନେ 8, ଡାଇରେକ୍ଟ ଆମେ ଭାଙ୍ଗିଦବା। ଏ ସବୁ ହେଲା ମୌଳିକ। ପୁଣି ଗୁଣନ 2 ଗୁଣନ 2 ଗୁଣନ 2, ହେଇଗଲା ନା ପିଲେ 2 to the power 6? ନା ବୁଝିପାରିଲନି? କାଇଁ କହୁନ? ପୁଣି 32 ଦୁନେକୁ ଯିବା। ଠିକ ଅଛି। କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 32?
8 ଚଉକୁ 32।
Very good. 8 ଚଉକ 32 ଗୁଣନ 2। ପୁଣି 8 ଭାଙ୍ଗିବା, 2 ଗୁଣନ 2 ଗୁଣନ 2 କରିଦେବା। 4 କି ଭାଙ୍ଗିଦେବା, 2 ଗୁଣନ 2 ଗୁଣନ 2, 2 to power 6। ବୋଲେ ପିଲେ ବୁଝିଗଲ ନା?
ଆଜ୍ଞା ସାର୍।
ନା ଡାଉଟ ରହିଲା?
ନାଇଁ ସାର୍।
ଏବେ କରିପାରିବା ନା?
ଆଜ୍ଞା ସାର୍।
ତାହେଲେ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କରିଦେଲେ, ଘାତାଙ୍କ ଜାଣିଲେ, ଘାତ ରାଶି ଜାଣିଲେ, ତାର ମୂଲ୍ୟ ମଧ୍ୟ କେତେ ହେଉଛି ଆମେ ଗୁଣିକି କରିଦେଲେ। ତାହେଲେ ଆଜି ପାଇଁ ଘାତାଙ୍କ ଘାତ ରାଶି ଏତିକି। ପୁଣି ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ଘାତ ରାଶିରେ ଗୁଣନ ବିଷୟରେ ଆମେ ପଢିବା। ବୁଝିଗଲ ଏବେ?
ଆଜ୍ଞା ସାର୍।
ଧନ୍ୟବାଦ ପିଲାମାନେ।